ତ ଗାଇସ୍, ଏବେ ଆମେ ବଜାର ବାହାରୁଛୁଁ, ରେଡ଼ି ସେଡ଼ି ହେନୁ। ଆଉ ତାର ଶକ୍ତିର ବାପା ଲକ୍ କରୁଛନ୍ ଘର ଦୁଆର। ଆଉ ଶକ୍ତି ଇଆଡ଼େ ଦେଖ, ଫୋନ୍ ଦେଖବା ତି ବିଜି ଅଛେ।
ତାର ମସ୍ତି କରୁଛି।
ଚାଲ, ଚପଲ ଲଗା ଚାଲ।
ଚାଲ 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 ଚାଲ। ଏ ଚପଲ ଲଗା ଯିମୁ, ଚପଲ ଲଗାନୁ।
ଆମେ ଆର୍ ଗୁଟେ ଆଡ଼େ ବସ୍ ଷ୍ଟେସନ୍ ନାଇଁ ଯିକରି ନା, ଆର୍ ଗୁଟେ ସେ ଆମର୍ ଗାଁର ଲୋକ୍ ଯେନ୍ ରହୁଛନ୍ ନାକେ ସେନିକେ ଯିମୁ। ତ ସେମାନେ ବି ଇଆଡ଼େ ଆସିବ ଆମର୍ ସାଙ୍ଗେ, ଏକା ସାଙ୍ଗେ ଯିମୁ ବୋଇଲେ, ଆଉ ହେଥିର୍ଲାଗି ତାକର୍ ସାଙ୍ଗେ ଯିମୁ। ଆଉ ଏଇଟା ଆମର୍ ବେଗ୍ ପତର୍। ଆଉ କାଲ୍କା ସେନ୍କେ ଖେଇ ଯାଇଥିନୁ, ତ ସେଟା ନି ଦେଖିନା। ଟିଫିନ୍ ଗୁଟେ ଅଛେ। ଆଉ ଆମର୍ ନ ମୁନଗା ଗଛ ଅଛେ, ତ ମୁନଗା ଟିକେ ଆଉ ଶକ୍ତି ଲାଗି ପେନ୍ ଗୁଟେ ବୋତଲ ବି ଧରିଛେଁ। ଆର୍ କାଣା ମେକା ଦୂରେ ବି ନେଇ ଦଉଛେଁ। ମେକା ଅଛେ ଆମର୍ ନେ, ଆଉ ମୁନଗା ଗଛ ମାନେ ଦୁଇଟା ଅଛେ, ଆଉ ଛୋଟ ଛୋଟଟା ଏନ୍ତା ବହୁତ ସାରା ଅଛେ। ମୁନଗା ଖେଇ ଖେଇ ତ ଆମେ ଅଥା ହେଇଯାଇଛୁଁ।
ଚାଲ ଚାଲ, ଚପଲ ଫିନ୍।
ତ
ଚପଲ ଫିନ୍ ବୋଲଛେ ଯେ ଛୁଆକେ।
ଚପଲ ପିନ୍ଧ, ଗଲା ଥରେ ଛାଡ଼ି ଦେଇଥିଲା ଆର୍ ଖୁଲା ଗଡ଼େଇ ଦେଇଥିଲା ଚାବି।
ଆମକୁ ସାଙ୍ଗଟେ କହିଛନ୍ ବଜାର ଦେଖା ବୋଲିକରି, ତ ଆଜ ବଜାର ଯାଉଛୁଁ। ଦେଖନ୍ ଆମର ବଜାର କେନ୍ତା ଲାଗେ। ଟିକେ କାଁ କିନି ଯେତେ ଟିକେ ଟାଇମ୍ ଟି ଯିବ ବୋଲେ ହେତ୍କି ବଢ଼ିଆ ଲାଗ୍ସି ବଜାରକେ। ସେନ ବଢ଼ିଆ ଶସ୍ତାକେ ମିଲ୍ସି 10 ଟଙ୍କାକେ, ଖୁବ୍ 10 ଟଙ୍କିଆ ସାମାନ ମାନେ। ଆଗେ ତ ଖୁବ୍ ମିଲୁଥିଲା, ଏବେ ଟିକେ କମ୍ ହେଇଗଲାନ।
ଆଗେ 3 ବଜେ ଗଲେ ବି ଭଲ୍ ହଉଥିଲା ଯେ, ଏଥର ଖରା ହେଲା ଟିକେ ସେମାନେ ଖରା ହେଲେ ବସବେ କେଁ, ସେଥିର୍ଲାଗି ଟିକେ ଲେଟ୍ ହେଲେ 4-5 ବାଜିଲେ ବଜାରଟା ବଢ଼ିଆ ହେସି।
ବଢ଼ିଆ।
ତ ତମର୍ ଆଡ଼େ କାଁ କାଁଟା ରେଟ୍ ଫେଟ୍ କାଣା କେତେ କେତେ ଯେ କହେବ ଦିଦି ବଜାର ଗଲେ ବୋଲିଥିଲେ।
ସେ ହେବା ଚାଲ।
ତ ବଜାର ଯାଉଛୁଁ, କାଣା କେନ୍ତା ଅଛେ ଏଟା ବତାମୁ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ କେହି ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେଇଥିବେ, ତ ନୂଆ ଭିଡ଼ିଓ ମୁଇଁ ଯେନ୍ଟା ଛାଡ଼ମି ସେଟା ତମର୍ ନିକେ ଆଗେ ଯିବା। ଆଉ ଚାଲନ୍ ଯାଉଛୁଁ ଆମେ ଆମର୍ ଘର ଦୁଆର ଛାଡ଼ି କରି, ବେଲେ ଘଣ୍ଟେ 2 ଘଣ୍ଟା ଲାଗି। କାଁ ହେଲା? ମୁଇଁ ପଛେ ସଜ ହେଇ ସାରସି ନା, ଏ ଘର ବାପ ଝି ପୁରା କନିଆ ହାରି ବାଗିରଟା ହେ।
ଭାଇ
ମୁଇଁ ଭାଗୁଥିନି ନା, ତମକେ ଛାଡ଼ି ଦେଇକରି ଯିମି ଭାବୁଥିନି।
ଭାଇ।
ହଁ, ତୁଇ ଅଟକାଲୁ ଯେ ଅଟକିନି ନେ ତ ମୁଇଁ ଭାଗି ଯିବି। ଧର, ବେଗ ଧର। ଇ ରାସ୍ତାରେ ଆମେ ଯିବାର କଥା କିନି, ତ ଧୁରିଆ ପଡ଼ସି ଯେ ନା, ଏଇଟା ଆମର୍ ଲାଗି ବେଷ୍ଟ ବାଟ ଗୁଟେ ଅଛି। ଇନ ସୁତରେ ଦେସୁଁ ରୋଡ। ଇନ ସମି ଦେମୁ ଯେ ନା, ଏଟା ବିଲ୍ଡିଂ ଦିଶୁଛେ, ସେ ବିଲ୍ଡିଂ ନ ବାହାରିମୁ। ପାଖ ହି ପାଖ ପଡ଼ସି। ଡାଲିମ୍ ଗଛ ମାନେ ପୁରା ନାଡ଼ ନାଡ଼ ହେଇଯାଇଛେ, ପୁରା କଟିଂ କରି ଦେଇଛନ୍ ଯେ। ଇତି ଯେତେ ପରିଶ୍ରମ କରୁଛ ଯେ କହନି, ଗୁଟେ ଫଲକେ 100 ଟଙ୍କା ବିକଲେ ଯେ ପୁଷାବା ନା। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ, ସେଠି ଘର ଦେଖ ଏନ୍ତାଟା। ଇନ ଦେଖୁନ୍, ସବକର୍ ଘରେ ଏନ୍ତା ଦୁଇ ଦୁଇ ପଟ ଗାଏକେ ବାନ୍ଧି ଦେଇଥିସନ୍ ଆର୍ ଘାସ ଦୂରେ ଦୂରେ ଦଉଥିସନ୍। କେତେ ବଢିଆ। ଆଉ ଇନର୍ ବିଲ୍ଡିଂ ଗୁଟେ ଗୁଟେ ମତେ ବହୁତ ବଢିଆ ଲାଗ୍ସି। ଗୁଟେ ଗୁଟେ ସଲା ପଛେ ହେଲେ ଦେଖ କେତେ ସୁନ୍ଦର ସୁନ୍ଦର ବନେଇଛନ୍ ଆଉ କଲର୍ ମାନେ ଲଗେଇଛନ୍। ଶକ୍ତି ଆଉ ତାର୍ ବାପା ରୋଡର ସିଆଡ଼େ ଯାଉଛନ୍ ଆଉ ମୁଇଁ ଇଆଡ଼େ। ଆଉ ଯେନ୍ଟା ସେ ଆମର୍ ସାଙ୍ଗ ଘର୍ ନିକେ, ସେଟା ଇନ ଅଛନ୍ ତାକର୍ ଘରେ। ତ ଇନେ ସାଙ୍ଗ ହେମୁ ଆଉ ଯିମୁ ତାକର୍ ଘରେ ଆଉ ଆମର୍ ଘରେ। କାଣା ଚାଲ ହୋ ମ୍ୟାଡ଼ାମ, ବଜାର ରେଡ଼ି ଅଛ ତ? ବୋର୍ ଥି ପାଏନ୍ ବାହାରୁଛେ, ଗାଧବାର୍ ଲାଗି ତ ଆରାମ। ଇ ଘର୍ ପାଏନ୍ ଟାଙ୍କି ତି ନି କହ, ବେରାତି କି ସାବୁନ ସରଫ ପୁରା ସବୁଆଡ଼େ ନା। କଦଲ ଗଛ ଅଛି ଯେ ଭଲ୍ ଲାଗୁଛେ। ଏନେ ଛନେ ବସିଥିସୁଁ, ଆମର୍ ସେ ବାବୁ ଲୋକମାନେ ନେଇ ବାହାରିବାର୍ ତାଲ୍, ତ ସେମାନେ ବାହାରି କରି ଅଟୋ ଅଟକାଲେ ରୋଡ଼େ ଆମେ ଯିମୁ ଆର୍ ବସିଦେମୁ। ଏନେ ପାଖେ ହିଁ ବସିମୁ। ବେଗ୍ ତିନେ ସେ ମୋର୍ ସିନ୍ଦୁର ଡବାକେ ଆଣିଥିନି ତମର୍ ଘର୍ ଲଗେ ଟିକେ ରେଡ଼ି ସେଡ଼ି ହେମି ବୁନି ଆରୁ।
କାଁ କଲୁ?
ସେ ବ୍ୟକ୍ତି ଥିଲା ନା ମୁଇଁ ଗନି ଆରୁ ବାହାର କନି ହେନେ ବଜାର ଦେଇକି କେଁ ଯେମିତି ପଡ଼ି ଯାଇଥିବା। ନାଇଁ ନା ଆଜି ଗଲେ କେନ୍ ଅଛି ଯେ ଦେଖାବୁ ତ।
ସିନ୍ଦୁର ମାନେ ମିଲସି।
ନାଇଁ, ସେ ମାର୍କେଟ ଥିବି କି ନି କେନ୍ ଗୋଟେ ମୁଇଁ ଦେଖିଛେ ଯେ ଫଗୁ ହେ କି ସିନ୍ଦୁର ଯେ ନି ଜାନେ।
ଏ ଖୁବ୍ ଗୁରା ରଖିଥିସ ସେ।
ଯେ ହେ ଲୋକେ ଆଜ ଯିମି ବୋଲଛେ। ବୁଆ, ଆଜ କାଁ କାଣା ଆନବ ଗୋ, ଏଡ଼େ ଏଡ଼େ ବେଗ ଧରିଛ ଯେ। ସବୁ ଅଣ୍ଡା ଭରି କରି ଆନବ ନା କେ? ତମର କକା ଖାଇବେ ଆର୍ ଟିକେ ଧୁମା ହେବେ। ଏ କନିଆ ହାରି, କାଁ ହେଲା ତମକେ? ତମକେ କାଁ ହେଲା? ଆମ ଦାଦା ଶିଖୁଛେ।
1 କିଲୋ। 1 କିଲୋ।
कितना? ସାବୁନ ଭେଣ୍ଡି ନେବୁ କାଁ?
3 କିଲୋ 50, 3 କିଲୋ 50, 3 କିଲୋ।
ଦେଖ ରେ, କେତେ ସୁନ୍ଦର ଉଇଲ ଯେ। ଦେଖ ବଜାର ଥି କାଣା କେତେ ଯେ। ଆଜ୍ଞା। कैसा भेंडी?
30 रुपये।
और ये बीट?
बीट है?
हाँ।
30 रुपये।
ବିଟ୍ ବି 30। ବିଟ୍ 30 ଟଙ୍କା ବୋଲୁଛେ, କାଁ କରବ? ଘିନମୁ ୟାର, ଖାଇମୁ ଆଉ ତୋତେ ରଖତ ରଖତା ଅଛି ଖାଇବା ହେଲେ। ଘରେ ତ ନାଇଁ ମିଲେ।
No, no, no,
beet beet. ଗଲତି ଦେ ଦେଇଥିଲା।
ଓ ମା।
ଘର ନା ହେ ଦୁଇଟା ଦେନା। ଓ ମା, ଓ ମା, ଓ ମା, ଦେ ଦେ। ହଁ। ବିଟ୍ ନେ ମୁରେ ବଢିଆ।
କେନ୍ଟା?
20 रुपए।
ନେମୁ ନେମୁ।
केजी 20 रुपए।
ଦେ।
ବଢିଆ ଖୋବ ବାବୁ ଦୁଇଟା। ଖୁବ୍ ବଡ଼େ ବଡ଼େଟା ନେଇନିଅ, ଏଇ ସାଇଜରଟା ନି।
Kilo kilo.
1 kilo. KG କେତେ? କେଜି କେତେ?
20 रुपया बोला ना।
ଦୁଇଟା ବାବୁ ବଢିଆ କାମ କରୁଛନ୍ ନା କେ? 30 ଆର୍ ଗୋଟେ 15।
20। ଇଟା 20।
ହଁ, ମଝିଟା 20।
15।
ଆମେ ଏବେ ଆସିଛୁଁ ଫ୍ୟାନ୍ସି ଷ୍ଟୋର। ଘରକେ ଟିକେ ଢୁକି ଦେସୁଁ, ଭଲ ଲାଗୁଛି।
ଆରେ ଉର୍ନି ଭଲ ଭଲଟା ଅଛି ଏଇଟା।
କାଁଟା କା?
ଉର୍ନି ବୋଲଛେ।
ଯା ବିସ୍କୁଟ ଚକୋଲେଟ ବି ବିନସି ନା କାଇନା।
ହଇ।
ଢିଲ କରୁଛ।
ପୁରା ଚିକନଟା କି କହିନି।
ହେନ୍ତି କି?
ହଁ।
ହଏ, ଆମର ଶକ୍ତି କେ ନି ଦେ, ଏଇ ଶକ୍ତି ବୋଲଛେ ନା।
ତମର ତ ଲାଗିଥିସି।
ଆମେ ଇନୁ ବଜାର ସାରିଲା ପରେ ନା କୋଲକାତା ମାର୍କେଟ ଯାଇଥିନୁ। ଦେଖ କେତେ କାଣା ସାମାନ ମାନେ ଅଛି, ବହୁତ ସାରା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.